ନିହାତି ଭାବରେ ନିର୍ବାଚନର ବିଗୁଲ ବାଜି ସାରିଲା ପରେ ପ୍ରାର୍ଥୀ ଘୋଷଣା ହେଲା। ପ୍ରାର୍ଥୀ ଘୋଷଣା ପରେ ଲୋକ ନାମାଙ୍କନ କଲେ। ନାମାଙ୍କନ କରିସାରିଲା ପରେ ଲାଷ୍ଟକୁ ମେ 25 ଆଜି, ଯାହାକି ଭୋଟର ଦାତାଙ୍କର ଭୋଟ ଦେବା, ଆଜି ମତଦାନ ତାଙ୍କର କ'ଣ ରହିବ, କ'ଣ ନାହିଁ ଏବଂ ତାଙ୍କର କ'ଣ ରହିଛି ଏ ବାବଦରେ ପ୍ରତିକ୍ରିୟା ଚାଲନ୍ତୁ ବୁଝି ନେବା। ତ ଏଇଠି ଜଣେ ଆମ ସହିତ ମଉସା ଜଣେ ଯୋଡ଼ି ହେଇଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ଗଙ୍ଗାଧର ଦାସ।
ଆଚ୍ଛା, ଆପଣ ଯୋଉ ଆଜି ଭୋଟ ଦାନ କରିବା ପାଇଁ ଆସିଛନ୍ତି, କେତେ ଦିନ ହେଲାଣି, କେତେ ବର୍ଷ ପ୍ରାୟ ଆସିକି ଦେଲେ?
ମୁଁ ମୋ ଲାଇଫ ଭୋଟ ଯେତେ ଇଲେକ୍ସନ ହେଇଛି, ପ୍ରତ୍ୟେକଠି ମୁଁ ଭୋଟ ଆଟେମ୍ପ୍ଟ ନେଇଛି ଏବଂ ଇଲେକ୍ସନ ଡ୍ୟୁଟି ମଧ୍ୟ କରିଛି, ତା ସାଙ୍ଗରେ ଭୋଟ ମଧ୍ୟ ଦେଇଛି, ମତଦାନ।
ଆଚ୍ଛା, ଆଜିକା ଡେଟ୍ରେ ନୂଆ ଯୁବପିଢି ବି ଆସୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ତାଙ୍କୁ
ତାଙ୍କୁ ଚାହୁଁଥିଲି ଯେ ସ୍ମୁଥଲି କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ସେମାନେ ଡିସିପ୍ଲିନ ରକ୍ଷା କରିପାରୁନାହାନ୍ତି। ମେସିନାରୀ ଜିନିଷ ଆସିଲା, ମେସିନାରୀଟାକୁ ଆଗରୁ ଅପଡେଟ୍ କରିଥିଲେ ଲୋକମାନେ ଏମିତି ହଇରାଣ ହେଇଥାନ୍ତେ? ଯେଉଁମାନେ ବସିଛନ୍ତି ତାଙ୍କୁ ମେସିନ୍ ଅପରେଟିଂ ଶିଖିଛନ୍ତି ତ ଗୋଟେ ବଟନ୍ କୋଉଠି ମାରିଦେଇଥିବେ, ସେଇଟା ଅଟକିଗଲା, କ'ଣ ନା ମେସିନ୍ ଖରାପ।
ତ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ମ୍ୟାଡାମ, ତାଙ୍କୁ ବି ପଚାରିବା। ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଯୋଉ ଭୋଟ ଆପଣ ଦେଇ ସାରିଲେଣି?
ହଁ, ଦେଇସାରିଲିଣି।
ଚିହ୍ନ ଟିକେ ଦେଖେଇବେ। ନିହାତି ଭାବରେ ମଉସା ମାଉସୀ ସେ ଦେଇ ଦେଇଛନ୍ତି। କ'ଣ କହିବେ, ଭୋଟର ଯୋଉ ମତଦାନ ଯୋଉ ଦିଆ ହଉଛି, ଲୋକଙ୍କୁ କ'ଣ ସୂଚେଇବେ ତା ବାବଦରେ?
ଯୁବପିଢି ପଛଉଛନ୍ତି ଏଇଥିପାଇଁ, ଦେଶର କିଛି ଡେଭଲପ ହେବା ଦରକାର, ଓଡ଼ିଶାର ବି କିଛି ଡେଭଲପ ହେବା ଦରକାର, ସେମାନେ ସେଇଟା ହିଁ ଚାହୁଁଛନ୍ତି। ହେଲା, ସେଇଥିପାଇଁ ପଛଉଛନ୍ତି। ଆମର ତ କିଛି ଡେଭଲପ ହଉନି, ଆମେ ପାଠ ପଢିକି ବେକାର ହେଇଯାଉଛୁ, ସେଇଥିପାଇଁ। ଆଉ ଆମ ପିଢି ତ ଆମେ ଦଉଛୁ, ମୁଁ ତ ଦେଇ ଆସୁଛି। ମୁଁ କେବେ ବି ପ୍ରାୟ ମାନେ ଭୋଟ ମିସ୍ କରିନି ଯେତେ ଦିନଠୁ ମୋର। ଭୁବନେଶ୍ୱରରୁ ମଧ୍ୟ ଆସିଛି। ଏଇ ଜଣେ ପେସେଣ୍ଟ ବି ଜଣେ, ମୋ ଘର ଏଇଠି ପୁରୀ ଆଦର୍ଶ ନଗର। ଆଉ ଇଏ ଜଣେ ପେସେଣ୍ଟ ଚାଲି ବି ପାରୁନାହାନ୍ତି, ଦେଖୁଛନ୍ତି, ମୁଁ ଧରିକି ଆସିଛି, କିନ୍ତୁ ଆସିଛି ମତଦାନ ମୁଁ
ଆପଣ ସକାଳୁ ଆସିଲେ, ଯୋଉ ଭୋଟର ମେସିନର କିଛି ପ୍ରୋବ୍ଲେମ ଥିଲା?
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଆମକୁ ସୁରୁଖୁରୁରେ, ଆମେ ଆହୁରି ଲାଇନ ବି ଦେଇନୁ, ଯେହେତୁ ପେସେଣ୍ଟ ଥିଲେ, ଆମକୁ ସୁରୁଖୁରୁରେ ଆଗରେ ନେଇକିରି ଦେଇଛନ୍ତି।
ନିହାତି ଆମେ ପଚାରିବୁ ମଉସାଙ୍କୁ, ମଉସାଙ୍କ ଦେହ ଖରାପ। ମଉସା, ଆପଣଙ୍କୁ କ'ଣ ହେଇଛି କ'ଣ?
ମୋର ତ ଗୋଟେ ଗୁରୁତ୍ୱ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ।
ପାରାଲିସିସ୍ ବି ହେଇଥିଲା ତ ଚାଲିବା ଟିକେ ପ୍ରୋବ୍ଲେମ।
ଏଠି ମୋର ଭୋଟର ଲିଷ୍ଟ ଅଛି, ମୋ ଘର ଏଇଠି। ଯେହେତୁ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ରହୁଛି, କିନ୍ତୁ ଆସିଛି ଦେବା ପାଇଁ। ଯେହେତୁ ମୁଁ ଗୋଟେ ଭାରତୀୟ ନାଗରିକ, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହିଁ ଆସନ୍ତୁ, ଭୋଟ ଦିଅନ୍ତୁ। ଯାହାକୁ ଦିଅନ୍ତୁ, ଭୋଟ ଖଣ୍ଡିକେ ଦିଅନ୍ତୁ, ଯେମିତି 100% ହଉ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଜଣେ ମଉସା ଆଉ ମାଉସୀ ଯୋଉଟାକି ସିନିୟର ସିଟିଜେନ କହିବେ, ସେମାନେ ରୋଗରେ ଆକ୍ରାନ୍ତ ହେଇକି ବି ସେ ଆସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ନିଜର ମତଦାନ ସେ ମଧ୍ୟ ଦେଇଛନ୍ତି। ତ ପୁଣି ଆଉଥରେ ମୁଁ ଆପଣଙ୍କୁ ଆଉ ଗୋଟେ ଜଣେ ଯୁବପିଢି ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ?
କୌସ୍ତବ ସାହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଭୋଟ ଏଇଟା ପ୍ରଥମ ନା ଆଗରୁ?
ନାଇଁ ସାର୍, ଏଇଟା ପ୍ରଥମ ନୁହେଁ, ଏଇଟା ତିନି ଚାରି ଥର ହେଇଗଲାଣି।
ଆଚ୍ଛା, ଯୋଉ ଭୋଟ ଯୋଉ ଆପଣ ଦଉଛନ୍ତି, ୟା ବାବଦରେ ଆପଣ ଲୋକଙ୍କୁ କ'ଣ ସୂଚାଇବାକୁ ଚାହିଁବେ?
ଲୋକମାନେ ଆସନ୍ତୁ, ଭୋଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ତ ନିର୍ବାଚନ ପର୍ବ, ଯେମିତି ହେଲେ ଆସିବା ଦେବା, ଏଇଟା ତ 5 ବର୍ଷ ଥରେ ପଡେ। ଆସିବା, ଭୋଟ ଦେବା, କିଛି ଅସୁବିଧା ନାହିଁ।
ନିହାତି ଆମ ସହିତ ଆଉ ଜଣେ ବି ଭାଇ ଯୋଡ଼ି ହେଇଛନ୍ତି।
ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ଚୌଧୁରୀ।
ଆଚ୍ଛା, ଆପଣ ଏଇଟା ପ୍ରଥମ ଭୋଟ ଦଉଛନ୍ତି ନା ଆଗରୁ ମଧ୍ୟ?
ଆଗରୁ ଦେଇ ସାରିଲିଣି। ବର୍ତ୍ତମାନ କାହିଁକି ନା ଭୋଟ ଦେଇ ଆସୁଛି ମୁଁ ଆଜିକି 5 ବର୍ଷିଆ ଭୋଟ ମାନେ ତିନି ଥର ଦେଇ ସାରିଲିଣି ଅଲରେଡ଼ି ମୁଁ ଜାଣିବାରେ। ତ କାହିଁକିନା ଆମେ ଯେହେତୁ ଓଡ଼ିଶାର ଗୋଟେ ନାଗରିକ ହିସାବରେ ଆମେ ଜାଣିବା ଦରକାର ଯେ ଆମେ ଦେବା ଦରକାର। ଆମେ ୟାକୁ ଦେବା କି ତାକୁ ଦେବା, ଆମ ସେଇଟା କି ସିଲେକ୍ସନ୍ ନାହିଁ। କାହିଁକିନା ଆମ ସ୍ୱ ଇଚ୍ଛାରେ ଆମେ ଦେଇ ଆସିବୁ, କାହିଁକି ଆମେ ଦେବାର ବାଧ୍ୟତା, ତ ତାକୁ ଆମେ ବନ୍ଦ କରିବାର ଚାନ୍ସ ନାହିଁ। କାହିଁକିନା ଓଡ଼ିଶା ନାଗରିକ ହିସାବରେ ଅଛୁ, ଭୋଟର ଲିଷ୍ଟରେ ଆମର ଲିଷ୍ଟ ଅଛି। ତାକୁ ଯଦି ଆମେ ନ ଦେବା, ଅବହେଳା କରିବା, ଆମର ସବୁ କିଛି କଟିପାରେ। ଭୋଟର କାର୍ଡ଼ କଟିପାରେ, ଭୋଟର ଲିଷ୍ଟରୁ କଟିପାରେ, ଓଡ଼ିଶା ନାଗରିକ ସହିତ ଆମେ ଗଣିତ ହେଇପାରିବାନି। ତ ଆମେ ଦେଇ ଆସିବୁ, ଆମର ସ୍ୱ ଇଚ୍ଛା ଯାହା ହେଉଛି, ଆମେ ଯାହାକୁ ହେଉଛୁ ଦେବା ପାଇଁ ଆମେ ବାଧ୍ୟତା କରିବୁ।
ନିହାତି ଆମ ସହିତ ପୁଣି ଆଉ ଜଣେ ବୃଦ୍ଧ ମଉସା ଅଛନ୍ତି। ମଉସା, ଟିକେ ଶୁଣିବେ, ଆପଣଙ୍କ ନାଁଟା କ'ଣ?
ସାଧୁଚରଣ ବେହେରା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଭୋଟ ପ୍ରଦାନ କଲେଣି?
ମୋର ବହୁତ ବର୍ଷ ହେଲାଣି, 72 ମତେ ହେଲା।
ତ ଆପଣ ଲୋକଙ୍କୁ କ'ଣ ସୂଚାଇବାକୁ ଚାହୁଁଛନ୍ତି ଏଇ ଭୋଟ ପ୍ରତି? ଭୋଟ ଲୋକ ଆସିକି ଦେବେ, କେମିତି କ'ଣ ତାଙ୍କ ମତଦାନ ରଖିବେ ସେ ବାବଦରେ?
କିଏ କାହା କଥା ରଖୁଛନ୍ତି ଆଜ୍ଞା? ଇଚ୍ଛା ଉପରେ ନିର୍ଭର। ମୋ ଇଚ୍ଛା ହେଲା, ମୁଁ କହେ ଅମୁକ ଦେବୁ, ସେ ଦବ।
ଆଜ୍ଞା, ନା, ଏବେ ଯୋଉ ନୂଆ ଯୁବପିଢି ଆସୁଛନ୍ତି, ସେମାନଙ୍କୁ ଭୋଟ ଦବା?
ଯିଏ ଆସନ୍ତୁ, ଆମେ ଦେଖୁଛୁ, ଯିଏ କାମ କରୁଛି ତାକୁ ଦେବୁ ଆମେ।
ନିହାତି ଭାବରେ ଜଣେ ବୃଦ୍ଧ ମଉସା ସିଏ ନିଜର ମତ ପ୍ରକାଶ କଲେ। ଆମେ କିଛି ମାନେ ଭଉଣୀଙ୍କ ସହିତ ବି ମିଶିବା। ଏଇଠି ନାନା ପ୍ରକାରର ମାନେ ମୁଁ ଆପଣଙ୍କୁ ଏଇଠି ଦେଖିବାକୁ ଚାହିଁବି, ଏଇଠି ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ?
ଗୀତାଞ୍ଜଳି ମିଶ୍ର।
ଆଚ୍ଛା, ଆପଣ ଏଠିକାର ବାସିନ୍ଦା, କେତେ ବର୍ଷ ହେଲାଣି ଆସିକି ଭୋଟ ଦଉଛନ୍ତି?
ମୁଁ 24 ବର୍ଷ ଅଛି, ତିନି ତିନି ଥର ଦେଲିଣି ଭୋଟ।
ତିନି ଥର ଦେଲେଣି। କ'ଣ କହିବେ, ଯୁବ ପିଢି, ନୂଆ ଯୁବ ସମାଜକୁ କ'ଣ ଆକ୍ଚୁଆଲି ଆହ୍ୱାନ ଦେବେ ଏ ଭୋଟର ପାଇଁ?
ଭୋଟ ଆମର ଯୋଉ ସରକାର ଆସିଲେ ଆମର ସମସ୍ତଙ୍କର ଉନ୍ନତି କରିପାରିବ, ସବୁ ପ୍ରକାର ଦିଗରୁ ଯେମିତି ଉନ୍ନତି ହେବ, ସେଇ ସରକାରକୁ ଆମେ ଚାହୁଁଛୁ ଆଉ।
ଆଚ୍ଛା, ଏଇଠି ଯୋଉ ଦେଢ଼ ଘଣ୍ଟା ହେଲାଣି ମେସିନ୍ ଅଚଳ ହେଇକି ପଡ଼ିଥିଲା, ତା ବାବଦରେ ଆପଣ କେତେ ସମୟ ଅପେକ୍ଷା
ଆଜ୍ଞା, ଆମେ ତ ଜଣେ ବୃଦ୍ଧ ଲୋକଙ୍କୁ ଧରିକି ଆସିଛୁ, ସେଇ ଅପରେସନ ହେଇଛନ୍ତି, ଠିଆ ହେଇପାରୁନି। କମ୍ପ୍ଲେନ କରୁଛନ୍ତି ଆମର ଯୋଉମାନେ ସାହି ପଡ଼ୋଶୀ ଲୋକ। ଆଉ କ'ଣ କହିବୁ, ମେସିନ୍ ତ ଖରାପ, କିନ୍ତୁ ଟିକେ ଚାନ୍ସ ଦେବା, ଗୋଟେ ବୟସ୍କ ଲୋକ ଦେଇ ଦେଇକି ପଳେଇବ। ଆଉ ମେସିନ୍ ଯୋଗୁଁ ଲୋକମାନେ ଖରା ତରାରେ ଆହୁରି ଘଣ୍ଟେ 2 ଘଣ୍ଟା ଲସ୍ ହଉଛନ୍ତି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଇଠି ବହୁତ ଲୋକଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ ମଧ୍ୟ ହେଇଛି, ଯାହାକି ବହୁତ ବୃଦ୍ଧ ବୟସ୍କ ଲୋକ ବି ଆସିଥିଲେ, କୌଣସି ରୋଗୀ ମଧ୍ୟ ଆସିଥିଲେ। ତ କ'ଣ ରହିଛି କ'ଣ ନାହିଁ ବାବଦରେ, ଏ ବାବଦରେ ତ ଆପଣ ଶୁଣୁଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, NNS Odia.